ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ଦିନ ହଉଛି ଗୁରୁବାର, ଆଉ ଆଜକା ପଡ଼ିছে 2 ନମ୍ବର ପାଲିର ଗୁରୁବାର। ଚାଲୁନ୍ ଫେର୍ ମୁଇଁ କେନ୍ତା କେନ୍ତା କରି ଗୁରୁବାର ପୂଜା କରମି, କାଣା କରମି ଆଜକା ଆଜି ଦେଖାମି। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ସେମାନଙ୍କୁ ବହୁତ ବହୁତ thank you କି ଆପଣମାନେ ମୋ ଭିଡ଼ିଓକେ ୱାଚ୍ କରୁଛନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନଙ୍କୁ ବି ବହୁତ ବହୁତ thank you. ଯେନ୍ମାନେ କେହି କି ନୂଆ କରି ଭିଡ଼ିଓ ମାନଙ୍କୁ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିଦେଉନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରୁନ୍। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁନ୍। ଦେଖୁନ୍, ଏଇଟା ମୁଇଁ କିନି ଅରୁଆ ଚାଉଲର ସୁଲକୁଠି ବନଉଛେଁ। ଆଉ ମୁଇଁ କିନି ଝୁଟି ନାଇଁ ଦେଇଥାଇ ଇ ପାଲି, 2 ନମ୍ବର ପାଲି ଗୁରୁବାର ଦିନ। ଝୁଟି ନାଇଁ ଦେବାର କାରଣ କିନି ହେଲା, ରାତି ଆଗର ଦିନ ବୁଧବାର ଦିନ ସଂକ୍ରାନ୍ତି ପଡ଼ିଥିଲା, ଆଉ ତାପରେ ସେଦିନ ରାତି କିନି କାମ ଧାମ ସବୁ କରୁନ୍ କରୁନ୍ ଲେଟ୍ ବି ହେଇଗଲା ବୋଲେ ଆଉ ଝୁଟି ଚାଉଲ ବି ନାଇଁ ବତୁରେଇନ ଅରୁଆର। ଆଉ ଝୁଟି ବି ହେଥିର୍ଲାଗି ନାଇଁ ଦେଇନ। ଆଉ ସବୁ ପାଲି ଝୁଟି ନାଇଁ ଦିଅନ୍ ପରେ। ଆଉ ଲାଷ୍ଟ ପାଲି ଫେର୍ ପୁନି ପାଲି ପଡ଼ୁଛେ, ସେ ପାଲିଟା ବି ନାଇଁ ଦଉଁ ଭାବୁଛୁ। ମା ତ ହେନ୍ତା ବେଲେ ସଂକ୍ରାନ୍ତି ଦିନ ଝୁଟି ନାଇଁ ଦିଅନ୍। ମେନ୍ କାରଣ ହଉଛି କି ସଂକ୍ରାନ୍ତି ଦିନ ଝୁଟି ନାଇଁ ଦିଅନ୍ ବୋଲି ନାଇଁ ଦେଇ, ଆଉ ତା ଆର ଦିନ ସକାଳୁ ଏକା ବାକି କାମ ଧାମ ଲାଗି ବୋଲି ଝୁଟି ନାଇଁ ଦେଇ। ଏଇଟା ଡାଇରେକ୍ଟ ମୁଇଁ ଅରୁଆ ଚାଉଳର ସୁଲକୁଠି, ଲକ୍ଷ୍ମୀ ପାତ ଆଉ ପଦ୍ମ ଫୁଲ କରି ନେଇଛେ। ଏଇଟା ଦେଖୁନ୍, ଲକ୍ଷ୍ମୀ ପାତ କେନ୍ତା ମୁଇଁ ବନଉଛେଁ ଯେ, ବାକି ଏତ୍କି ଭଲସେ ଜଣା ନାଇଁ ପଡ଼ୁଥିବା, ବାକି ଯିଏ ବନାବା କିନି ସେ ପୁରା ଏହସାସ କରିପାରବା କେନ୍ତା କରି ବନା ହେଇଛେ ଯେ। ତାପରେ ଦେଖୁନ୍, ମୁଇଁ ଏଇଟା ମହାପ୍ରଭୁ ମାଙ୍କୁ ଗଧେଇ ଗୁଧା କରି ବସେଇ ନେଇଥିଲି ନ, ଆଉ ଫୁଲ୍ ଫୁଲା ବି ମଖେଇ ନେଇଛେଁ, ଆଉ ଇହାଦେ ଦୀପ କଳସ ଏଇଟା ବସଉଛେଁ। ଦେଖୁନ୍, ସବୁ ମହାପ୍ରଭୁଙ୍କୁ ଗଧେଇ ଗୁଧା କରି ଫୁଲ୍ ଫୁଲା ବି ମଖେଇ ନେଇଛେଁ। ଆଉ ଇ ପାଳି କିନି ମୁଇଁ ଗଧାବାରଟା ନାଇଁ ଦେଖି, ଡାଇରେକ୍ଟ କଳସ ବସାନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ଦୀପ କଳସକେ ମୁଇଁ ସିନ୍ଦୁର ମଖେଇ ଦେଇଛେଁ। ତାପରେ କଳସ ଉପରେ ଫୁଲଟେ ଦେଇ ଦେଇଛେଁ। ଆଉ ବାକି ଦୁଇ ଦୀପରେ ବି ଦେଇ ଦେଇଛେଁ ମୁଇଁ ସିନ୍ଦୁର। ଆଉ ହାଏ ଦେଖୁନ୍, ମୁଇଁ ଦୀପ ଜାଲି ଦେଲିନ। ତିନି ଦୀପ ଏକା ସାଙ୍ଗେ ଜାଲିମି ମୁଇଁ। ଆମେ ତିନିଟା ଦୀପ କିନି ସବୁଦିନ ଜାଲସୁଁ। ଗୋଟେ ଲକ୍ଷ୍ମୀ ନାରାୟଣ ବୋଲି ଜାଲସୁଁ, ଆଉ ଗୋଟେ ସର୍ବଦେବା ଦେବୀ ବୋଲି ଜାଲସୁଁ, ଆଉ ଗୋଟେ ଶିବ ମହାପ୍ରଭୁଙ୍କ ଲାଗି ଜାଲସୁଁ। ଦେଖୁନ୍, ତାପରେ ଏଇଟା କିନି ମୁଇଁ ଧୂପକାଠି ଜଲଉଛେଁ ପୂଜା କରବାର୍ ଲାଗି ମହାପ୍ରଭୁଙ୍କୁ। ମୁଇଁ ରିଏଲ୍ ସାଉଣ୍ଡଟା କାଟି ଦେଇଛେଁ। ନିନି ଆଉ ମୁଇଁ ଥିଲୁ, ହେଲେ ବି କିନ୍ତୁ ବାହାରୁ ଟିକେ ଟିକେ ସାଉଣ୍ଡ ହଉଥିସି ବେଲେ ହେଥିର୍ଲାଗି କାଟିଦେଲି। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଆଳତି କରି ନଉଛେଁ ମୁଇଁ। ତାପରେ ମୁଇଁ ଏଇଟା ଆଳତି ଉଲତା କରି ସାରି ନେଲିନ। ଆଉ ମହାପ୍ରଭୁଙ୍କୁ ହାତେ ଭୋଗ ଲଗାମି ମୁଇଁ। ବାଲ ଭୋଗ ଲଗାମି। ଆଉ କିନି ଆଜକା ପୁରା କିନି ଥଣ୍ଡା ଲାଗୁଥିଲା ସକାଳୁ ପୁରା ବହୁଟେ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଶୀତ ସୁତା କଲାନ କିନି ଯେ କମେଣ୍ଟ କରବେ। ତ ଥଣ୍ଡା ଲାଗି ବସିଲାନ। ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ଭୋଗ ଲଗଉଛେଁ। ଆଉ ମହାପ୍ରଭୁଙ୍କର ଭୋଗ ଲାଗି ମୁଇଁ ଆଜକା ନେଇଛେଁ ମଖନା, ସେଓ ଆଉ କଦେଲ ନେଇଛେଁ ଏକା। ତାପରେ ଦେଖୁନ୍, ଭୋଗ ଭୁଗା ଲଗେଇ ସାରି ନେଲି, ଚଣ୍ଡ ବି ବାଢ଼ି ନେଇଛେଁ ଆଉ ମୁଇଁ ମୁଡ଼ିଆଟେ ମାରି ନଉଛେଁ। ଜଷ୍ଟ ମୁଇଁ ସବୁ ପୂଜାପୂଜି କରି ସାରିଲି, ତୁଳସୀ ଗଛନୁ ପୂଜାପୂଜି କରି କରି ଆସିଲିନ। ଆଉ ଆଦେ ଫେର୍ ସବୁ ରନ୍ଧାବଢ଼ା ବାକି ଅଛି। ଦେଖୁନ୍, ମହାପ୍ରଭୁଙ୍କୁ ପୂଜା କରିଛେଁ ଏଇଟା ସବୁ। ଏଇଟା ପୂଜାପୂଜି କରି ନେଇଛେଁ, ଭୋଗ ଭୁଗା ବି ସବୁ ଲଗେଇକରି ଏଇଟା ପୂଜା କରିଛେଁ।
ଆଉ ଇହାଦେ ମା ନାଇନ, ମା ଡ୍ୟୁଟି ଯାଇଛନ୍, ଆଉ ବାବୁ ଗଲାନ ଆମର୍ ସ୍କୁଲ, ଆଉ ନିନି ଆଉ ମୁଇଁ ଏକଲା ଅଛୁ ଏକା। ଆଉ ଅଙ୍ଗନବାଡ଼ିର ଗୁଟେ ଛୁଆ ଆସିଥିଲା ବେଲେ ସେ କହିଲି କି ମୋ ମା କହିଦେବୁ ଯା, ଆଉ ମା ଆସିବେ, ମହାପ୍ରଭୁ ପୂଜା କରିସାରିଲେନ ଦର୍ଶନ କରିବେ ବୋଲି। ଦେଖୁନ୍, ମହାପ୍ରଭୁ ମାନେ କେତେ ସୁନ୍ଦର ଦିଶୁଛନ୍ ଯେ। ଚାଲୁନ୍ ଫିର୍ ମୁଇଁ ମା ଆସିଲେ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି।
ତାପରେ ଦେଖୁନ୍, ମୁଇଁ ବି ପୂଜା କରିସାରିନେଲି ଆଉ ନିନି ମୁଇଁ ଥିଲୁ ଏକଲା ନ ଏକା। ଆଉ ନିନି ମହାପ୍ରଭୁଙ୍କୁ ମୁଡ଼ିଆ ମାରିନେଲା। ଆଉ ଏଇଟା ଦେଖୁନ୍, ନିନି ସବୁ ପନିପରିବା ମେଲେଇ କରି ପରିବା ବାଲି ହେଇଛେ, ସେ ପନିପରିବା କାଟୁଛେ। ଏଇଟା ଭେଣି ଆଉ ମାଖନ୍, ମୂଲା କାଟି ସାରିଲାନ ଆଉ ବାଇଗନ୍। ଆଉ ଏଇଟା ମୁଇଁ ସକାଳ ବେଲି ଶୁକ୍ରବାର ଦିନ ଭଏସ୍ ଓଭର୍ କରୁଛେଁ। ଗୁରୁବାର ଦିନ କିନି ଟାଇମ୍ ହିଁ ହେଇ ନା ପାରଲା କି ମୁଇଁ ଭଏସ୍ ଓଭର୍ କରବାର୍ ଲାଗି। ବେଲେ ହେଥିର୍ ଲାଗି ଏଇଟା ଶୁକ୍ରବାର ଦିନ ଏକା ସକାଲୁ ଏକା ଏଇଟା ଭଏସ୍ ଓଭର୍ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରେ ଡାଏଲ୍ ବସେଇଥିନି, ମୁଗ୍ ଡାଏଲ୍ ରାନ୍ଧୁଛେଁ ଦେଶୀଟା। ଆଉ ଏଇଟା ଦେଖୁନ୍, ମା ଭାତ ରାନ୍ଧିକରି ଯାଇଥିଲେ ଡ୍ୟୁଟି। ଆଉ ଏଇଟା ଦେଖୁନ୍, ଜତୁନି ଘଟା ସରିଯାଇଛେ ଆମର୍। ଆଉ ଏଇଟା ଚାହା ବି ଫୁଟା ହେଇଯାଇଛେ, ଆମେ ଚାହା ନାଇଁ ପିଇବା ନିନି ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଉଚଲାବାର୍ ଦେଇଥିଲି, ପୁରା ବଢ଼ିଆ ବଢ଼ିଆଟା ଥିଲା ହେଲା। ଏଇଟା ଯେତେବେଲେ ଉଚଲା ହେଇ ସାଇଲୁ, କେଡ଼େ ସାନ ସାନଟା ବାହାରିଲା ଦେଖୁନ୍ ନଡ଼ିଆ। ଗୁଟେ ମଡ଼ା ବି ନାଇଁ ହୁଏ, ଜେଡ଼େ ଜେଡ଼େ ନଡ଼ିଆ ଯେ। ଆଉ ଏଇଟା ଦେଖୁନ୍, ନଡ଼ିଆ ଫଟଉଛେ ନିନି। ଆଉ ଏଇ ନଡ଼ିଆ ମାନେ କିନି ବହୁତ ଦୁଃଖେ ଫାଟୁଥିଲା, ପୁରା ବହୁତ ଟାଇମ୍ ଲାଗିଛି ନଡ଼ିଆ ଫଟାବାର୍ ଲାଗି। କରିପାରବା କି ନାଇଁ ଦେଖୁନ୍, କମେଣ୍ଟ କରୁନ୍, ଫଟେଇ ପାରବା କି ନାଇଁ ଯେ। ଦେଖୁନ୍, ହାତେ ପୁରା ଘିଚିକରି ଫଟେଇ ଦେଲା ନଡ଼ିଆ ବାହୁବଲି ଷ୍ଟାଇଲରେ। ଦେଖୁନ୍, ବାହୁବଲି ଷ୍ଟାଇଲରେ ପୁରା ନଡ଼ିଆ ଫଟେଇ ଦେଲା। ତାପରେ ଦେଖୁନ୍, ଆଉ ଗୋଟେ ନଡ଼ିଆ ଏଇଟା ମୁଇଁ ଦଉଛେଁ। ଆଉ କିନି ମୋର୍ ମା କହେସନ୍ କି ପେନ୍ ଗାର୍ଡ଼ ନେଲେ ନଡ଼ିଆ ସମାନ ସେ ଫାଟ୍ସି ବୋଲସନ୍, ବେଲେ ହେଥିର୍ ଲାଗି ଏଇଟା ପେନ୍ ଗାର୍ଡ଼ ଦଉଛେ। ଦେଖୁନ୍, ନଡ଼ିଆର ହାଲତ କାଣା ହେଲା ଯେ, ନଡ଼ିଆ କି କାଣା କି ଜାନି, ପୁରା ସାଙ୍ଗେ ସାଙ୍ଗେ ଉସ୍କି ଏକା ଗଲା। ଆଉ ନିନି ଆଉ ମୁଇଁ କିନି ଏକଲା ଥିଲେ ବହୁତ ମଜା କରସୁଁ। ମା ବାବୁ ନାଇଁ ଥାନ୍, ମା ଡ୍ୟୁଟି ଥିସନ୍। ଆଉ ମା'କେ ମୁଇଁ ଡାକି ପୂଜା କରିସାରିଲି ଦର୍ଶନ କରବାର୍ ଲାଗି କହିଥିଲି, ବାକି ମା ତ ଡ୍ୟୁଟି ଯାଇଥିଲେ, ନା ଆସିଲେ ସେ। ଆଉ ଏଇଟା ଦେଖୁନ୍, ନିନି ଚକୁରେ କାଟୁଛେ। ମୁଇଁ ତାକେ ମନା କରିଥିଲି କି ଚକୁରେ ଏନ୍ତା ନା କାଟ, ହାତ ହୁତା କଟିଯିବା ବୋଲି, ବାକି ସେ କାଟୁଥିଲା। ଦେଖୁନ୍, ନଡ଼ିଆରେ ପେନ୍ ହିଁ ନାଇନ, ପେନ୍ ଗାୟବ ହେଇଯାଇଛେ। ତାପରେ ଦେଖୁନ୍, ଏଇଟା ଆମେ ନଡ଼ିଆ ମାନଙ୍କୁ ସବୁ କାଟି ନଉଛୁ। ଆଉ ନିନି ଦେଖୁନ୍ କେନ୍ତା ଖାଉଥିଲା ଗଜା। ନଡ଼ିଆରେ ଗୋଟେ ଗଜା ନାଇଁ ଥିସି କେଁ ସାନଟା, ସେଟା ଖାଉଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ପନିପରିବା ଆନି ଆସିଲିନ, ଆଉ ମୁଇଁ ଇଣ୍ଡକ୍ସନ୍ରେ ଏକା ବସେଇ ନେଇଥିଲି ପାନି। ଆଉ ଏଇଟା ମୋର୍ ଡାଏଲ୍ ଟିକେ ପାନି କମ୍ ହେଇଗଲାନ, ପାନି ଟିକେ ଦେଇଦେମା। ପାନି ଟିକେ ଦେଇ ଦଉଛେଁ ଆଉ ଏଥିରେ ମୁଇଁ ଘାଣ୍ଟି ଘୁଟା ଦଉଛେଁ। ଗ୍ୟାସ୍ର ହାଲତ ଦେଖୁନ୍, ଡାଏଲ୍ ଫୁଟି ଫୁଟି ପୁରା କେନ୍ତା ହେଇଗଲାନ ପୁରା। ଡାଏଲ୍ ହେଇ ଆସିଲାନ, ବଢ଼ିଆ ସେ ହେଇଯାଇଛେ। ତାପରେ ଦେଖୁନ୍, ଏଇଟା ମୁଇଁ କାଟୁଥିଲି ସୁରଷୋ ଶାଗ୍, କାଟି ସାରିଥିଲି ନ। ଏଇଟା ବାଇଗଣ କାଟୁଥିଲି ସୁରଷୋ ଶାଗ୍ ସିଝାବାର୍ ଲାଗି। ଆଉ ମୋର୍ ଆମିଲ୍ର ପନିପରିବା କିନି ହେଟା ବସେଇ ନେଲି। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଟମାଟର୍ ରେଡ଼ି କରିଥିଲି, ଆଉ ଇଆଡ଼େ ଭାଜି ଶାଗ୍ ରେଡ଼ି କରିଥିଲି। ଆଉ ଏଇଟା ମୋର୍ ଆମିଲ୍ ବି ବଢ଼ିଆ ସେ ସିଝି ଯାଇଛେ ପନିପରିବା। ଆଉ ଏଇଟା ଦେଖୁନ୍, ମୁଇଁ ଇଣ୍ଡକ୍ସନ୍ରେ ବସେଇଥିଲି ସୁରଷୋ ଶାଗ୍। ସୁରଷୋ ଶାଗ୍ ତ ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଏଇଟା ଦେଖୁନ୍, ସୁରଷୋ ଶାଗ୍ ମୁଇଁ ରେସିପି ଦିନେ ସେୟାର କରମି ଆପଣମାନଙ୍କର୍ ସାଙ୍ଗେ। ଆପଣମାନେ କମେଣ୍ଟ କରିବେ କେନ୍ ମାନେ ସୁରଷୋ ଶାଗ୍ର ରେସିପି ଜାନବାର୍ ଲାଗି ଇଣ୍ଟରେଷ୍ଟେଡ୍ ଆନ୍ ଯେ କମେଣ୍ଟ କରିବେ, ମୁଇଁ ସେୟାର କରମି। ଏଇଟା ଦେଖୁନ୍, ମୁଇଁ ଆମିଲ୍ ପରଝି ନଉଛେଁ। ଆଉ ଆମିଲ୍ ତ ପୁରା ବହୁତ ଟେଷ୍ଟି ଆଉ ୟମି ଦିଶୁଥିଲା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଜହ ଖଟା ନାଇଁ ଲାଗୁଥାଇ କି ଜହ ସିଠା ନାଇଁ ଲାଗୁଥାଇ, ମସ୍ତ ଲାଗୁଥିଲା ପୁରା। ତାପରେ ଦେଖୁନ୍, ମୁଇଁ ଆମିଲ୍କେ ପରଝି ନେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସେମି ଆଲୁ ବେସାରର ଭଜା ଭାଜ୍ମି ଯେ ଏଇଟା ତେଲ୍ ତୁଲା ଦେଇକରି ସେମି ଭାଜୁଛେଁ। ତାପରେ ଆଲୁ ଏକା ବି ଦେଇଦେମି, ଦୁଇଟାକେ ଏକା ସାଙ୍ଗେ ଦେଇଦେମି ଆଉ ଭଜା ଭାଜିଦେମି। ଆଉ ଦେଇଦେଲି, ସବୁ ଖାପିଦେଲି। ଏଇଟା ମା ଆଉ ନିନି ମଡ଼ା ବନଉଛନ୍। ଆଉ ଏଇଟା ଦେଖୁନ୍, ଘରଦ୍ୱାର ସଖଲା ସୁଖଲି ବି ନାଇଁ ହେବାର୍, ତାହେଲେ ସବୁ ପଡ଼ିଛେ ଏନ୍ତା କରି। କିଏ ସଖଲିବା ହେଲେ ସବୁ ସବୁ କାମେ ଲାଗି ଯାଇଛନ୍। ଆଉ ଏଇଟା ଦେଖୁନ୍, ମା ଆଉ ନିନି ଏଇଟା ମଡ଼ା ବନଉଛନ୍। ହେଟା ମା ବନଉଛନ୍ ମଡ଼ା, ଏଇଟା ନିନି ବନଉଛେ। ଦୁଇ ଲୋକ ଭାଗ ଭାଗ କରିଥିଲେ, କମ୍ପିଟିସନ୍ କରିଥିଲେ। ଆପଣମାନେ କମେଣ୍ଟ କରିବେ କେନ୍ କେନ୍ ମାନେ କମ୍ପିଟିସନ୍ ଚାହୁଁଛନ୍, କମ୍ପିଟିସନ୍ କର୍ମା। ଆଉ ମୁଇଁ ଏତେବେଲକେ କିନି ଭିଡ଼ିଓ ସୁଟ୍ କରି ନାଇଁ ପାରୁଥିଲି, ରନ୍ଧା ଘରେ ସୁଟ୍ କରିଥିଲି, ହେଥିର୍ଲାଗି।
ଆଉ ଏଇଟା ଦେଖଉଛେ, ଏଇଟା ଦେଖୁନ୍, ନିନି ବନେଇ ଦେଇଛେ ମଡ଼ା, ଆଉ ଏଇଟା ମା ବନଉଛନ୍, ମଡ଼ା ବନଉଛନ୍। ଏଇଟା ମା ଆପଣମାନଙ୍କୁ ହାଇ କଲେ। ଆଉ ଏଇଟା ଦେଖୁନ୍, ମୁଇଁ ଭଜା ବସେଇ କରି ଯାଇଥିଲି ବାହାରକେ ସୁଟ୍ କରବାର୍ ଲାଗି, ଭଜା ଅଧା ଅଧା ହେଇ ଆସିଲାନ। ଆଉ ଏଇଟା ମା ଛାନୁଛନ୍ ମଡ଼ା। ଦେଖୁନ୍ କେତେ ସୁନ୍ଦର। କାହା କାହାକେ ମଡ଼ା ପସନ୍ଦ ଲାଗ୍ସି, କମେଣ୍ଟ କରବି। ଆଉ ଏଇଟା ଦେଖୁନ୍, ମୁଇଁ କ୍ଷୀରି ବସେଇଥିଲି ଗ୍ୟାସ୍ରେ, ସବୁ କ୍ଷୀରି ଉଛଲି ଉଛଲା କରି ପୁରା ଘର କଦର୍ଯ୍ୟ ହେଇଯାଇଛି ପୁରା। ଆପଣମାନଙ୍କର ସାଙ୍ଗେ କେବେ ଏନ୍ତା ହେଇଛି କାଏଁ, କମେଣ୍ଟ କରବି କି ଆପଣମାନେ ଗୋଟେ କାମ କରୁଛନ୍ ଆଉ ଗୋଟେ କାମ ବଢ଼ିଛି, ଆଉ ଗୋଟେ କାମ ବଢ଼ିଛି, ହେନ୍ତା ହେଇଛି କି ନାଇଁ ହେଇଛି। ମୋର୍ ସାଙ୍ଗେ ତ ସବୁବେଲେ ହେନ୍ତା ହେସି, ଗୋଟେ କାମ କରୁଥିବି ଆଉ ଗୋଟେ କାମ ଅଟୋମେଟିକ୍ ପୁରା ବଢ଼ବା ସବୁବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ଭଜା ବସେଇଛେଁ, ଆଉ ଭଜା ମୋର୍ ନାଇଁ ହେବାର୍ ତେଲ୍। ଏଇଟା କପଡ଼ା ସିଲେଇଛି କିନି, କପଡ଼ା ଖାଲି ତଲେ ଏକା ପଡ଼ୁଥିଲାନ, ପଡ଼ୁଥିଲାନ, ପଡ଼ୁଥିଲାନ। ଏଇଟା ଦେଖୁନ୍, ମଡ଼ା ପୁରା ବଢ଼ିଆ ସେ ପୁରା ହେଇଯାଇଛେ, ବହୁତ ସୁନ୍ଦର ଦିଶୁଛି ପୁରା। ଦେଖୁନ୍, ମସ୍ତ ହେଇଛି ମଡ଼ା ମାନେ ପୁରା। ଏଇଟା 5ଟା ମଡ଼ା ପହେଲା ବନେଇଛନ୍, ତାପରେ ଫିର୍ 5ଟା ଛାନବେ, ମହାଲକ୍ଷ୍ମୀଙ୍କୁ ଭୋଗ ଲଗା ହେବା। ଆର୍ ଟାଇମ୍ ବି 12 ପାଖ ପାଖ ହେଇଯାଇଥିଲାନ। କେତେ ଟାଇମ୍ ହେଇଥିଲାନ, ବୋଧେ 11:45 କି 11:35 ହେଇଥିଲା। ଭଲସେ ମୁଇଁ ଟାଇମ୍ ନାଇଁ ଦେଖି, ବାକି ଟାଇମ୍ ବି ହେଇଯାଇଥିଲାନ ଭୋଗ ଲଗାବାର୍ ଲାଗି, ଅନ୍ନ ଭୋଗ। ଏଇଟା ଦେଖୁନ୍, ମଡ଼ା ମା ବସେଇଛନ୍ ଆଉ ଏଇଟା ମା ହାତ ଧୋଇ ଯାଇଛନ୍। ବହୁତ ବଢ଼ିଆ ହେଇଥିଲା ମଡ଼ା ମାନେ ପୁରା ବହୁତ ସଫ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଭଜା ମୋର୍ ହେଇଯାଇଛି। ଆଉ ଏଇଟା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାବାର୍ ଲାଗି ଆନିଛେଁ ସୁରସୋ ଶାଗ୍, ଭାଜି ଶାଗ୍, ଆମିଲ୍, ଡାଏଲ୍, ଭଜା, ମଡ଼ା, କ୍ଷୀରି ଆନିଛେଁ। ଦେଖୁନ୍, ଭୋଗ ଲଗାମି। ଆଉ ଦୀପକେ ଇହାଦେ ଫେର୍ ଜାଲି ନଉଛେଁ। ଦୀପ ତ ଲିଭି ଯାଇଥିଲା ନା ଏତ୍କି ବେଲ୍ ପରେ, ସକାଲୁ ସେ ପୂଜା କରବ ବେଲେ ଫେର୍ ଦୁଇପହର ତକ୍ ଲିଭିଥିଲା ବେଲେ ହେଥିର୍ଲାଗି ଫେର୍ ଦୀପକେ ମୁଇଁ ଜାଲି ଦେଇଛେଁ। ଆଉ ଏଇଟା ତୁଳସୀ ପତର୍ ଗୁଟେ ଧରିକରି ଭୋଗ ଲଗେଇ ଦଉଛେଁ ମହାପ୍ରଭୁ ମାନଙ୍କୁ, ମହାପ୍ରଭୁ ମାନଙ୍କୁ ନାଇଁ, ଲକ୍ଷ୍ମୀ ମାଙ୍କୁ ଭୋଗ ଲଗଉଛେଁ, ଅନ୍ନ ଭୋଗ। ଆଉ ଏଇଟା କିନି କ୍ଷୀରି ଖୁରାରେ ସବୁରେ ଭୋଗ ଲଗେଇ ଦଉଛେଁ। ଆଉ ସବୁକେ ଭାତ ଭୁତା ସବୁ ତରକାରୀ ତୁରକାରୀ ଗୁଲେଇ କରି ଚଣ୍ଡ ବାଢ଼ିଦେମି। ଆଉ ତାପରେ ମଡ଼ାମୁଡ଼ି ବି ସବୁ ବାଢ଼ିଦେମି। ଆଉ ଏଇଟା ଦେଖୁନ୍, ନିନି ଛାନୁଥିଲା ମଡ଼ା, ମୁଇଁ ଭୋଗ ଲଗେଇ ସାରି ଦେଇଛେଁ ଆଉ ପଲେଇ ଯାଇଛେଁ। ଆଉ ଏଇଟା ଦେଖୁନ୍, ଆମିଲ୍ ବସା ହେଇଛେ, ବସା ହେଇଛେ ନାଇଁ, ରଖା ହେଇଛେ। ଆମିଲ୍ ହେଇଗଲାନ ରେଡ଼ି, ପୁରା ମସ୍ତ ଦିଶୁଛେ ଦେଖୁନ୍। ଆଉ ଆମିଲ୍ ଦେଖିକିରି କାହା କାହା ଲାହା ବାହାରୁଛେ ବି କମେଣ୍ଟ କରବେ। ଯେ କେହି କି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିକରି ଅଲ୍ କରିଦେବେ। ଏଇଟା ଦେଖୁନ୍, ନିନି ବନାଲା ମଡ଼ା ଆଉ ନିନି ଏଟା ଛାନୁଛେ। ଆଉ ତାପରେ ଦେଖୁନ୍, ନିନି ମଡ଼ା ଛାନି ସାରିଲା କି ନିନି ଭିଡ଼ିଓ ସୁଟ୍ କରୁଛେ ଆଉ ମୁଇଁ ପୂଜା କରୁଛେଁ ମୋର୍ ମା ଲକ୍ଷ୍ମୀ ମାଙ୍କୁ। ଦେଖୁନ୍, ଏଇଟା ଦେଖୁନ୍, ଭୋଗ ମାନେ ସବୁ କାଢ଼ି ଦେଇଛେଁ ଭୋଗ ଲଗେଇ କରି। ଆଉ ଏଇଟା ମହାଲକ୍ଷ୍ମୀଙ୍କୁ ବାଲ ଲାଷ୍ଟ ଭୋଗଟା ଲଗେଇଦେଲି। ବାଲ ଭୋଗ ଫାଷ୍ଟ ଭୋଗ କହେସନ୍ ନା, ଲାଷ୍ଟ ଭୋଗକେ କାଣା କହେସନ୍, ଯେନ୍ମାନେ ଜାନିଛନ୍ କେ କମେଣ୍ଟ କରବେ। ତାପରେ ମହାଲକ୍ଷ୍ମୀଙ୍କୁ ଉଠେଇ ଦଉଛେ। ଆମର୍ ମହାଲକ୍ଷ୍ମୀ ଏକା ସବୁଦିନ ଖଟଲିରେ ବସିଥିସନ୍, ଆମର୍ ଘରେ ଏକା ପୂଜା କରସୁଁ ସବୁଦିନ। ଆଉ ଅଧା ଲୋକ୍ କିନି ମହାଲକ୍ଷ୍ମୀଙ୍କୁ ରଖିଦେସନ୍, ଆମେ ହେନ୍ତା ନାଇଁ ରଖୁ, ସବୁଦିନ ପୂଜା କରସୁଁ। ଆଉ ଏଇଟା ତାପରେ ଦେଖୁନ୍, କଲସ କୁଲସା ସବୁ ଉଠେଇ ଉଠା ଦଉଛେ ମୁଇଁ। ଏଇଟା ଦେଖୁନ୍, ମୁଇଁ ସବୁ କଲସ କୁଲସା ଉଠେଇ ଉଠା ଦେଲି। ଆଉ ଚାଉଲ୍ ଚୁଲା ଯେତ୍କି ସବୁ ସୁଲ କୁଟି କୁଟା କାଟିଥିଲି କିନି, ସବୁ ଚାଉଲ୍କେ ବେଟି ନେମି ଆଉ ସବୁକେ ଉଲାବାର୍ ଲାଗି ରଖିଦେମି। ଆଉ ଇ କଂସାରେ ଯେନ୍ ପେନ୍ ଅଛି, ମହାଲକ୍ଷ୍ମୀ ଗଧାଲା ପେନ୍, କଳସର୍ ପେନ୍, ତାପରେ ଇ ଚାଉଲ୍ ଚୁଲା ସବୁ ଇଟା ମା ଯାଏସନ୍। ଆମ ବନ୍ଧୁ, ଆମର୍ ଗାଁର ବନ୍ଧ ଆପଣମାନେ ଦେଖିଥିବେ, ଶିବ ମନ୍ଦିରର ବନ୍ଧ, ତାର୍ ସାଇଡ଼୍ରେ ଆଉ ଗୋଟେ ବନ୍ଧ ଅଛି ଯେନ୍ଟାକି ସରେ, ସେନ ସବୁ ଆମେ ହୁଲାସୁଁ। ଦେଖୁନ୍ କେତେ ଚାଉଲ୍ ପୁରା। 16ଟା କୁଠି କାଟିଥିଲି, ଫେର୍ ପଦ୍ମ ଫୁଲ୍, ତାପରେ ଲକ୍ଷ୍ମୀ ପା ସବୁ କାଟିଥିଲି ନା, ବେଲେ ଚାଉଲ୍ ପୁରା ଏତ୍କି। ଆଉ ଏଇଟା ଦେଖୁନ୍, ଆମେ ଖାଇବାର୍ ଟାଇମ୍ ପଲେଇ ଆସିଲା। ଏଇଟା ମୋର୍ ମହାଲକ୍ଷ୍ମୀ ଭୋଗ, ତାପରେ ଭାତ, ଆଉ ଭାତର ଉପରେ ଆମିଲ୍ ନେଇଛେଁ, ତାପରେ ଶାଗ୍ ଦୁଇଟା। ଆଉ ଏଇଟା ଦେଖୁନ୍, ମା ମଡ଼ା ମାନେ ବନେଇଛନ୍। ଆଉ ଏଇଟା ବାବୁ ସ୍କୁଲରୁ ଖାଇ ଆସିଥିଲା, ଖାଉଛେ। ଆଉ ଏଇଟା ମା ଖାଉଛନ୍। ଆଉ ଏଇଟା ସିପ୍ରା ଖାଇ ବସିଛେ। ଚାଲୁନ୍ ଫେର୍ ମୁଇଁ ଭିଡ଼ିଓ କିନୁ ଏଣ୍ଡ କରୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।